ମାଉସୀ ଗୋ,
ଆଜ ମାହର।
ମାଉସୀ ଗୋ, ଡଣଗୀତ ବୋଲେ ଶୁଣେଇଥ ତମର ବୋହୂ କେ।
ଓ ପୁଅ। ଶୁଣିଥାରେ, ମୁଇଁ ତ ଜାନି ଯେନ୍ତା ରଣଜିତ।
ହଁ।
ତୁଇ ଶୁଣିଥା।
ନା ନା, କହ ତ।
ତମର ମାଣିକପୁର କେ ନେବ ବାବୁରେ। ଆଗୋ ଗୋପର ଗୁମାନି ମୋର ଗେହ୍ଲେଇ ରାନୀ ରେ ନାଇଁ ଚିନି ବୋଲି ସତ। ଆରେ ଗୋପର ଗୁମାନି ମୋର ଗେହ୍ଲେଇ ରାନୀ ନାଇଁ ଚିନି ବୋଲି ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତା। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତା। ବାବୁରେ ତାରାମଣି, ଗୋଟେ କଥା କାଣା ହେଇଛେ, ତମକୁ ମୁଇଁ କାଣା ନାଇଁ କରି ଗୋ ମାଇ?
ନା ନା, ତମେ କାଣା କରିଥିଲ? କାଁ କରିଛ?
ତମକୁ କାଣା ନାଇଁ କରି ଖାଲି କହ।
ଦେଖୁଛ ଦେଖୁଛ, ନା ନା, କାଁ କରିଛ ଆମକୁ କହ ତ।
କାଣା କରିଛ?
କେନେ ଘର ଦି ବଖରା ବନେଇ ଦେଇଛ?
କାଣା କରିଛ? କାଣା କରିଛ? କେନ ଘର ଦି ବନେଇ ଦେଇଛ? କେନ୍ ବିପିଏଲ କାର୍ଡ କରିଦେଇଛ?
ନା ନା, କେନେ ଜମିନ ବାଡ଼ି 2 ଏକର ଘିନି ଦେଇଛ? କାଣା କରିଛ ଆମଲି?
ଜମିନ ବାଡି, ଜମିନ ବାଡି, ଇ ଘର ଦୁଇ ବଖରା।
ଓ।
ଯେତେବେଳେ ରାଧା ଦେବୀଙ୍କୁ ଅସତୀ ଅସତୀ ଦୁରାଚାରୀ ବୋଲୁଥିଲେ, ତମକୁ ଯେତେବେଳେ ଅସତୀ ବୋଲୁଥିଲେ, ହଁ, ମୁଇଁ ସେ ସମୟରେ କାଣା କରିଥିଲି? ମୋର ରାଧା ମାଇକୁ ଅସତୀ ବୋଲି ଦେବେ ହେନ୍ତା ବୋଇଲି।
କାଁ କରିଥିଲ?
ଆର୍ କାଣା କରିଥିଲି ବାବୁରେ ତାରାମଣି?
କାଁ କରିଥିଲ?
ହଁ, ଯେତେବେଳେ ମୋର ରାଧା ମାଇକେ ଦୁ ଚାରୁଣୀ ଅସତୀଟା ବାବୁରେ କୁଳାଙ୍ଗାରି ଦେଲା ବୋଇଲେ, ଗୋପୀମାନେ କଥାବାର୍ତ୍ତା ହଉଛନ୍, ଏ ଲଳିତା, ଏ ବିଶାଖା, ଏ ରାଧା ତୋରେ ଅସତୀଟା ସତେ କି ମିଛେ ପରେ ତାର ଭଞ୍ଜା ଠାନେ ଅଛେ ବଲ। ବାବୁରେ, ଏନ୍ତା ଦେଲେ କୁହା କୁହି ହେଲେ, ମୁଇଁ ମୋର ମାଇକେ ଗୁଲଗୁଲା ହେଲି। ଆର୍ କାଁ କରସି, କାଁ କରସି ବୋଇଲି, ମୁଇଁ ନିଜେ କାଁ କରିଛେଁ, ବୈଦ୍ୟ ରୂପ ଧାରଣ କରିଥିଲି। ତମ ଲାଗି ବୋଲି ମୁଇଁ ଗୁନିଆ ହେଇଥିଲି, ତମ ଲାଗି ବୋଲି ମୁଇଁ ବୈଦ ହେଇଥିଲି ଗୋ ମାଇ। ବାବୁରେ, ଯେତେବେଳେ ବୈଦ ହେଇକିରି ଯେତେବେଳେ ଡାଣ ଖୁଲିରେ ଚାଲିଗଲି, ହଁ, ଏଇ ସମୟରେ ବୈଦ ବୁଢା ଆସ ତ ଆସ ତ ବୋଇଲେ। ଏଇ ସମୟରେ କାଣା ହେଲା ବାବୁରେ? ଯେତେବେଳେ ବୈଦ ବୁଢାକେ ମତେ ଡାକି ନେଇଗଲେ, ନିଜେ ଭଗବାନ ଜରେ ପଡିଛନ୍, ହଁ, ଭଗବାନ ନିଜେ ଜରେ ପଡିଛନ୍ ଆର୍ ନିଜେ ଭଗବାନ ତାର ବୈଦ୍ୟ ରୂପରେ ଧରି ଧାରଣ କରିକି ଯାଇଛନ୍। ଡାଣ ଖୋଲିକି ଯେତେବେଳେ ଚାଲିଗଲେ, ଗୋପୀମାନେ ଡାକୁଛନ୍, ଆସ ତ ଗୋ ବୈଦ ବୁଢା, ଆମର ଘରେ ଗୋଟେ ଜରୁଆ ବେମାରିଆଟେ ଅଛି ବୋଇଲେ। ଯେତେବେଳେ ମୁଇଁ ଫେର୍ ନିଜେ ବୈଦ୍ୟ ରୂପ ଧରିକି ଗଲି, ହଁ, ଦେଖ ତ ଦେଖ ବୋଇଲେ, କାଁ କହିଲେ ଭଗବାନ? ଧାନ ଦୁରା ଆନ ବୋଇଲେ। ଭଗବାନ ନିଜେ ଧାନ ଦେଖୁଛନ୍। ଧାନ ଯେତେବେଳେ ଦେଖିଲେ, ହଁ, ଖୋ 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 ଖୋ, ଇ କୃଷ୍ଣ, ଇ ପିଲାଟା ସକାଳ ପାକେ ରୋଟୋ କରି ମରବା, ପୋଟୋ କରି ମରବା, ତାର ବୁହା ନାଇଁ ବଚେନ ଆର୍ ଇ ଜୋର ଆର୍ ନାଇଁ ଛାଡେ, ଏନ୍ତା ଜୋରଟେ ହେଇଛି ଯେ ବୋଇଲେ।
ହଁ।
ଇ ବୁଆ କେନ୍ତା ହେବା, କେନ୍ତା ହେବା ଜାଲା ବୋଇଲେ, ହେନ୍ତା ନାଇଁ ଗୋ, ଯେନ୍ ନାରୀ ସତୀ ଥିବା, ଯେନ୍ ନାରୀ ସତୀ ଥିବା, କଣା ମାଠିଆରେ ଯଦି ଯମୁନାରୁ ପାଣି ପେକ୍ ଆନବା, ଇଆଡ଼େ କଣା ବି ହେଇଥିବା ଆର୍ ଯମୁନାରୁ ପେକ୍ ପାଣି ଆନବା, ଆର୍ ସେ ପାଣିକେ ମୁଇଁ ମନ୍ତ୍ର କର୍ମି ଆର୍ ଛିଞ୍ଚି ଦେମି ବୋଇଲେ କୃଷ୍ଣଙ୍କର ମୁଖରେ, ତାପରେ କୃଷ୍ଣ ବଞ୍ଚବେ, ନାହେଲେ ସକାଳ ପାକେ ରୋଟନୁ ମରବା ବୋଇଲେ।
ହଁ। ହଇ।
ଗୋପୀ ମାନଙ୍କର କନ୍ଦା ବୁବା କିଏ ଦେଖୁଛି? ଆଁ, ମୋ ମାୟା ମତେ ଅଗୋଚର, କାହିଁ ଜାଣିବୁ ନାରୀ ଛାର ବୋଇଲା। ବାବୁରେ, ତ ଗୋପୀ ମାନେ କାନ୍ଦିବ, ଏ ବାବୁ, କେନ୍ତା କରି କେନ୍ତା କରି କେନ୍ତା କରି ବଞ୍ଚବା, କେନ୍ତା କରି ବଞ୍ଚବା? ନାଇଁ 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 ନାଇଁ, ଯିଏ ସତୀ ଥିବ ସେ ଯଦି ପାଣି ଆଣବ କଣା ମାଠିଆରେ ଆର୍ ସେ ପାଣିକେ ମନ୍ତ୍ର କରି ଛିଞ୍ଚିବେ ବୋଲା, ପୁଅ ବଞ୍ଚି ଛୁଆ ବଞ୍ଚବା, ଆର୍ ଉଷୋ କଷାଇଥିରେ କାମ ନାଇଁ ଦିଏ ବୋଇଲେ। ହେଲେ ବାବୁରେ, ତମେ ଆଣିଥିଲ, ତମେ କେଡେ ସତୀଟା ବାବୁରେ।
ଏଥର ମୁଇଁ ଆଣିଥିଲି ଗାଁଜେ।
ହେଇ ସେଇ ସମୟରେ ମୋ ରାଧା ମାଇକେ ଯିଏ ଅସତୀ ଅସତୀ ବୋଲି କହିଥିଲେ, ପହେଲା ତାହାକୁ ପଠେଇଥିଲି। ଲଳିତାକେ ଯେତେବେଳେ ପଠେଇଛେ, ଲଳିତା କାଁ ବଏଲା?
ହଁ।
ଆଁ, ଭଗବାନ କହିଲେ, ଆଲୋ ଲଳିତା, ତମେ ତ ସତୀ ବରାବର ଦିଶୁଛ, ତମେ ଯତ ପାଣି ଟିକେ ଆନବ ଯ, ଆର୍ ଇ ପିଲା ବଞ୍ଚୁ ବଏଲେ। ଲଳିତା ଗର୍ବ କଲା ତାର ମନେ ମନେ, ମୁଇଁ ଇ ଗୋପପୁର ମୁଇଁ ଏକଲା ସତୀ ଅଛେ, ନାହେଲେ ବୈଦ ବୁଢା ମତେ କାହିଁ ପଠାତା ବଇଲେ। ଆଗୋ କୁମ୍ଭ ଧରି ଲଳିତା ଯେ ଯମୁନାକୁ ଗଲା, ଆଗୋ ସହସ୍ର ରନ୍ଧ୍ର ମାଠିଆ ତହିଁ ବୁଡ଼ାଇଲା, ଆଗୋ କାଖେ ଧରନ୍ତେ ସେ ଜଳରେ ସବୁ ଗଳି ଗଲା, ଆର୍ ତୁ ମାଠିଆ ଧରିଣରେ ଗୋପକୁ ଫେରିଲା। ବାବରେ, ଲଳିତା ମୁଇଁ ସତୀ ବୋଲି ଦେଖେ ହେଇଯାଇଥିଲା। ଯେତେବେଳେ ସେ କୋଢା ମଠିଆରେ ଯେତେ ପାଣି ଭରିଦେଲା, ପେକ ପାଣି ଭରିଦେଲା, ଆର୍ କାଖେ ଧଇଲାର ଆଇଲା ବେଲକେ ସବୁ ଜାଗାର ପାଣି ଗଳିଗଲା, ଲାଜେ ମରିଗଲା। ମୋର ରାଧା ମାଇକି ଯେନ୍ ମାନେ ଅସତୀ ବୋଲିଥିଲେ ତାହାକୁ ସୁଝେଇଥିଲି ମୁଇଁ, କାଣା ନାଇଁ କରି। ଏନ୍ତା ସମସ୍ତଙ୍କୁ ଯେତେବେଳେ କହିଲି, ତାପରେ ମତେ ଜର ହଉଥା, ଫେନ୍ ବୈଦ ବୁଢା ଇଆଡା ଫେନ୍ ହେଇଛେ। ମୋ ରାଧା ମାଇକି ହେତ୍କି ମାଖିଟେ ମରିଥିଲି ଯେ ପତରା ନ କେନ୍ତା ହେଇଥିଲେ ଯେ। ତମେ ଯ ଏନ୍ତା ବୋଲେ ମାଇ ଗୋ, ତମେ ଯ ପାଣି ଆନବ ବୋଲିଥିଲି। ତ ଯେତେବେଳେ ତମେ ପାଣି ନେଇଗଲ, ହେତିର ବିଷୟ ବସ୍ତୁଟେ ପଚରୁଛେ ତମକୁ।
ମୁଁ ହେତେବେଳେ କାଇଁ କଥା ପଚରାବ?
ଆଗୋ ଯେତେବେଳେ ତୁମେ ବାବୁରେ, ଆଗୋ ମତେ ଯେତେବେଳେ ଜର ହେଉଥିଲା, ତୁମେ ଗଲ ପାନା ଆନି ଗୋ ରାନୀ, ତୁମେ ଗଲ ପାନା ଆନି। ଆଗୋ ମତେ ଯେତେବେଳେ ଜର ହେଉଥିଲା, ତୁମେ ଗଲ ପାନା ଆନି ଗୋ ରାନୀ, ତୁମେ ଗଲ ପାନା ଆନି। ଆରେ ଡେବିରି ଖାକେ ମଠିଆକେ ଧରି ହେଉଥିଲ ହୁରୁଗୁନି, ଆରେ ଡେବିରି ଖାକେ ମଠିଆକେ ଧରି ହେଉଥିଲ ହୁରୁଗୁନି। ଆର୍ ସେ ମଠିଆକେ କିଏ ଗଢିଥିଲା ତାର ନାଁ ଟିକେ କହେବ ତ?
କାଁ ବୋଲ, କାଁ ବୋଲ?
କାଁ ବଲ, କାଁ ବଲ?
ନା ନା, କାଁ ବୋଲ କହ ତ କହ।
ଏ ବାବୁରେ, ମୁହୁଁତା ଯେନ୍ ମଠିଆ ଧରିକିରି ତମେ ଯେନ୍ ପାନ ନେଇ ଯାଇଥିଲ, ଯେନ୍ କଢା ମଠିଆ, ସେ ମଠିଆକେ କିଏ ଗଢିଥିଲା ତାର ନାଁ କହେବ।
ହଁ, ଦେଖ ତ ଖିଚଡ଼ି କଥା।
ଆଦେ ଭାଇ କାଇ
କିଏ ଏଇଟା ଖିଚଡ଼ି କଥା କହୁଛ? ହଲ, ଆମର ଘରେ ତ ଚାରିଟା ମଠିଆ ଅଛି ଆମର ଚୁଡ଼ି।
ତୋର ଯୁଡ଼େ ମୋର ଯୁଡ଼େ
ଇଏ ମଠିଆ ମାନଙ୍କୁ କିଏ ଗଢିଥିଲା ତାର ନା କହିବ ବୋଲେ। ଦେଖ ତ, ଏଇଟା ସତ କଥା।
ହେଟା କାହିଁ ଜାନମୁ ବାପା।
ହବ ବାବୁ, ଇ ଛାଡ଼ ଛିକା ଯଦି ନଥ ଗୁଟେ ଏଡ଼କି ଟିକେ ଘେନିଥିବ, 200-300 ଟଙ୍କାର ନଥ ଗୁଟେ ଯଦି ମାନେ ଧୁବଲା ହେଇଗଲା, ସେ ମେହେର ବନେଇଥିଲା ତ, ସେ ମକ୍ସିର ମେହେର ବନେଇଥିଲା ତ ବଲବାର ହେ ମେହେର ଥାନ କେ ନେବି।
ହେନ୍ତା ଖିଚଡ଼ି କଥା ନା କହ, ଖିଚଡ଼ି କଥା। ହଁ
ଆରେ ୟାର ହେ ମଠିଆର କଥା ନାଇଁ ଜାନୁଛ? ଆଗୋ ମତେ ଯେତେବେଲେ ଜର ହେଉଥିଲା, ତୁମେ ଗଲ ପାନା ଆନି ଗୋ ରାନୀ, ତୁମେ ଗଲ ପାନା ଆନି। ଆରେ ଡେବିରି ଘାକେ ମଠିଆକେ ଧରି ହେଉଥିଲା ହୁରୁଗୁନି। ଆର୍ ସେ ମଠିଆକେ କିଏ ଗଢିଥିଲା ତାର ନାଁ ଟିକେ କହିବ ତ? ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ତୁଇ କାଣା ହେବୁ? ହେନ୍ତା କାଁ? ହଁ ବାବୁରେ, ତ ସେ ମଠିଆକେ କିଏ ଗଢିଥିଲା କହିବେ।
ହଁ,
ଆର୍ ଗୁଟେ କଥା ଫେନ୍ କହେବ।
ଆର୍ ଫେର କାଣା କହେମୁ?
ଆଗୋ ସେ ମଠିଆର ନା କାନା ଧନ, କେତେ ହେଇଥିଲା କୋଣାରେ ଧନ, ଲାଗିଥିଲା କେତେ ସୁନା। ଆରେ ସେ ମଠିଆର ନା କାନା ଧନ, କେତେ ହେଇଥିଲା କୋଣାରେ ଧନ, ଲାଗିଥିଲା କେତେ ସୁନା। ମୋର କେନ୍ କେନା ଧଇଲ ଧନ ଯେ ପା ନାଇଁ ହେଲା ଉନା, ମୋର କେନ୍ କେନା ଧଇଲ ଧନ ଯେ ପା ନାଇଁ ହେଲା ଉନା। ବାବୁରେ, ସେ ମଠିଆର ନା କାଏନା, ସେ ମଠିଆକେ କିଏ ଗଢିଥିଲା, ସେ କୁମ୍ଭାର ନା କାଏନା, ସେ ମଠିଆରେ କେତେ ସୁନା ଲାଗିଥିଲା, ବାବୁରେ ଇ ସବୁ ଯାକର କହିବ।
ହଁ
ଆଁ ବାବୁରେ, ଆଉ ସେ ମଠିଆର ନା କାନା ଧନ, କେତେ ହେଇଥିଲା କଣା, ବାବୁରେ କେତେ ହେଇଥିଲା କଣା ସେ ମଠିଆରେ, ଆର୍ କେତେ ହେଇଥିଲା କଣା ବାବୁରେ, ଆର୍ କେତେ ସୁନା ଲାଗିଥିଲା, ଏଇ କଥା ମତେ କହିବ। ଆଗୋ ବିପିନ ବୋଲେ ପୁରାଣ ଦେଖିରେ କହିପାରବ ଗାଁ କହିବ ତ? କହିପାରବ? ପୁରାଣ ଦେଖିକିରି କହିବ ଫେନ୍।
ହଁ, କହ ତ।
ଆଗୋ ବିପିନ ବୋଲେ ଏନ୍ତା ବତରେ ଡଡୁଆ ଗୀତେ ଲେଖବ ତ? ଆଗୋ ବିପିନ ବୋଲେ ଏନ୍ତା ବତରେ ଡଡୁଆ ଗୀତେ ଗାଇବ ତ?
କେତେ ଡଣ୍ଡୁଆ କି ଜାଣିଛ?
ତମେ କେତେ ଜାଣିଛ?
କେତେ ଜାଣିଛ?
ତମେ କେତେ ଜାଣିଛ?
ମୋର ଲେଖା ଚୌପଦୀ, ମୋର ଲେଖା ଚୌପଦୀ ଗାଇ ପାରବ?
କହ ତ ଦେଖମା ଘା।
ନଲିଆ ତଲେ ବଲିଆ ଝୁରି ଖୋଲବ ଲାଲା।
ଇଟା ଚୁପ, ଏ ଡଣ ଗୀତଟା ର ର ର ର ର ଇଟା ସେ ଇଟା ଡଣ୍ଡୁଆ ଗୀତଟା
ହଁ, ଏ ପାନ ବାଲା ବାବୁ, ମତେ ପାନ ବିଡ଼ା ଧନ କେବେ ଖିଲାବୁ?
ତାପରେ ହେଟା ଜୁନାନି ଗଲେ ଖେଳି ଦେବୁ ହେଲା। ହେଟା ଛ ଜହାରା ହେ ଜୁନାନିରେ ହେ ଡଣ ଗୀତ ଚଲବା। ହଁ ବାବୁରେ, ଆଗୋ ବିପିନ ବୋଲେ ଏନ୍ତା ବତରେ ଡଣୁଆ ଗୀତେ ଲେଖବ ତ? ଆଗୋ ବିପିନ ବୋଲେ ଏନ୍ତା ବତରେ ଡଣୁଆ ଗୀତେ ଗାଇବ ତ? ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ।
ବନି।
ମାଇ ଗୋ, ତମେ ହେନ୍ତା ନାଇଁ ଭାବ ମତେ। ଇ ଗୀତ ମାନଙ୍କର ଲେଖା ଶୁନି କରି ହାଇଦ୍ରାବାଦରେ ଆର୍ ଆମର ଇ ଶ୍ରୋତା ବନ୍ଧୁ ଦର୍ଶକ ବନ୍ଧୁ ମାନଙ୍କର ତାଙ୍କର ଆଶୀର୍ବାଦରେ, ତାଙ୍କର ପ୍ୟାରରେ ମତେ ହାଇଦ୍ରାବାଦରେ ଇ ଗୀତ ମାନଙ୍କର ଲେଖା ଲାଗି ବୋଲି ଦଣ୍ଡ ମହର୍ଷି ଉପାଧି ଦେଇଛନ୍ ରାଜେନ୍ଦ୍ର ଢୋଲକିଆ, ପ୍ଲାନିଂ ମିନିଷ୍ଟର।
ହଁ। ହଁ।
ବୁଝିପାରୁଛ?
ହଁ।
ଇ ଲେଖା ଲାଗି ଦିଲ୍ଲୀ ସହରରେ ବାବରେ, ସେ ଦିଲ୍ଲୀ ସହରରେ ବାବରେ ଜୁହାର ପରିବାର ପକ୍ଷରୁ, ସେ ଜୁହାର ପରିବାର ବି କୋଟି ଜୁହାର ବାବରେ, ଜୁହାର ପରିବାର ପକ୍ଷରୁ ବାବରେ ଅଟଳ ସମ୍ମାନ ମିଳିଛି। ଯିଏ କି ଦେଇଛନ୍ ବାବରେ ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଯିଏ କି ବାବରେ କାଣା କହତା ଧର୍ମେନ୍ଦ୍ର ପ୍ରଧାନ, ସେ ଆଜ୍ଞା ମତେ ବାବରେ ଅଟଳ ସମ୍ମାନ ଦେଇଛନ୍।
ରାଜେନ୍ଦ୍ର ପ୍ରଧାନ। ହଁ।
ବୁଝିପାରୁଛ? ଦଣ୍ଡ ରତ୍ନ ସମ୍ମାନ ଏଥିଲାଗି ମିଳିଛି ବାବରେ ଇ ଆମର ଶ୍ରୋତାବନ୍ଧୁ ମାନଙ୍କର ଆଶୀର୍ବାଦରେ ମୁଇଁ ଗୀତ ଆର୍ ବଢିଆ ବଢିଆ କରି ଲେଖ୍ସି, ଏକା ତାଙ୍କର ଆଶୀର୍ବାଦ ଲାଗି।
ସେଥିର୍ଲାଗି ମୋର ଲେଖାର ଉପଦେଶ ଶୁଣ।
ହଁ।
ଆରେ ପଲ୍ଲୀ କଲା ଆଜି ଦିଲ୍ଲୀ କେ ଯାଇଛେ ଆର୍ ପାଇଛ ଅଟଳ ସମ୍ମାନ ମୋହନ ମୋର ଧନ ଗୋହ ଗୋହ ଲାଗୁଛେ ମୋର ମନ। ତାକେ ହାତ କହିଲା ଖପ।
ବାଜନା ବି ଜାଣିଛନ୍ ବୋ।
ଆର୍ ପଲ୍ଲୀ କଲା ଆଜି ଦିଲ୍ଲୀ କେ ଯାଇଛେ ପାଇଛ ଅଟଳ ସମ୍ମାନ ମୋହନ ମୋର ସୁନା ମୋର ଧନ ଗୋହ ଗୋହ ଲାଗୁଛେ ମୋର ମନ।
ଅଟଳ ସମ୍ମାନ
ଆର୍ ବିପିନ ଜାଲ ଆଜି ଦିଲ୍ଲୀ କେ ଯାଇଛନ ଆର୍ ପାଇଛନ ଅଟଳ ସମ୍ମାନ ମୋର ଧନ ମୋର ସୁନା ଗୋହ ଗୋହ ଲାଗୁଛେ ମୋର ମନ। ହେ ମୋର ଧନ ମୋର ସୁନା ମୋର ରାନୁ ଗୋହ ଗୋହ ଲାଗୁଛେ ମୋର ମନ।
ଏ ବନି ହେଲେ ହେ ଗହ ଗହ ଲାଗଲେ ଗଲା।
ହଁ।
ଗୁଟେ କଥା କହିଥିଲେ ବାବୁ।
ଦୌଡ଼ୁଆ ଗୀତରେ ଗାଇବ ତ।
ଗାଇବ ତ ଏନ୍ତା ବତରେ ଗାଇବ। ଆର୍ ଗୁଟେ କଥା ଆମକୁ ବେଙ୍ଗ ବେଙ୍ଗଲି କହିଥିଲେ, ତମେ ପଲେଇଥିଲ ହେଲା।
ମୁଇଁ ନାଇଁ ଜାନିଲେ ବହୁ, ନହେଲେ ମାଡ଼ ଦେଇଥିତି କଥାଇ କେତେ।
ବେଙ୍ଗ ବେଙ୍ଗଲି ଚୁନା ବାଟୁଛନ୍ ବନାବାର ଲାଗି ପିଠା, ଆର୍ ପକ୍କା ଘର ଗୁଟେ ବନାବାର ଲାଗି ଚଟିଆ ମାନେ ଗଡୁଛନ୍ ଇଟା ବୋଲଥିଲେ।
ହଏ।
ଆମକୁ ଚଟିଆ ବୋଲେ ହେଲା ଗୁଟେ କଥା, ପୁଅ ପର୍ଜା ଖାଇବେ ବୋଲି ମକରଲା ରାନ୍ଧୁଛେ ଭାତ।
ଭାତ।
ମକରଲା ଦେଖିଛ ଘର ଚାରି ତ ଜାଲି ବାନ୍ଧିକି ରଖିଥାସ।
ଦେଖିଛି ଲୋ ବହୁ।
ହେତାର ସାଥ ତାକୁ ଇ ପୁଅ ପର୍ଜା ସମସ୍ତେ ଖାଇବେ ବୋଲିକିରି ମାନେ ଇ ମକରଲା ରାନ୍ଧୁଛେ ଭାତ।
ମକଲା ରାନ୍ଧୁଛେ।
ପୁଅ ପର୍ଜା ଖାଇବେ ବୋଲି ମକରଲା ରାନ୍ଧୁଛେ ଭାତ, ଆର୍ ଇ ପଥର ଚଟାନକେ ଫଟାମି ବୋଲି ଇ କେଚୁଆ ମାରୁଛେ ଲାତ।
ଇ ପଥର ଚଟାନେ ଫଟାଇ ପଡ଼ି ଇ କେଚୁଆ ମାରୁଛେ ନା ତ।
ବାବୁରେ, କାଁ ବୋଲଛନ୍ ଶୁଣୁଛୁ ତ? ପୁଅ ପର୍ଜା ଖାବେ ବୋଲି ମକଲ୍ଲା ପରେ ଭାତ ରାନ୍ଧସି ମାନେ ଦେଖିଛନ୍? ହଁ, ଦେଖିଛନ୍ ଇମାନେ ଗୋଟେ ମକଲ୍ଲା ଆରି ପଥର ଚଟାନ କେ ଫଟାମି ବୋଲି ବାବରେ କେଚୁଆ ହରା ତତେ ବୋଲ ଦେଲେ ବୋ, ତତେ କେଚୁଆ ବୋଲ ଦେଲେ କେନ୍ତା କର୍ମା? ହଁ, କହ ତ, କହ ତ। କୁରକୁଟେ ହେ ଗୁଟେ ହୁଲ ଏକ ନମ୍ବର ଗୁଟେ ହୁଲ ରେ।
ଯେ ଇ କେଚୁଆ କେବେ ଫଟେଇ ପାରବା?
ଇ ଚଟାନ
ନାଇଁ ରେ, ତୁ ଚାଟେ ଠକୁଛନି ମାନେ।
ଇଆଡ଼େ ଛାଡା ନାଇଁ କର। ଯଦି ଜାଣିଥିବ କହ, ଆର୍ ନାଇଁ ଜାନି ବୋଲେ ସିଧା ହେଟା ମାନେ ଖୁଲି ଖୋଲା କରିଦିଅ।
ଏ ବନି ତାହେଲେ କହିଦେମା। ଏ ନନି ହେଲେ ଖିକିନି କଥା ମାନେ ପଚାରି ହେଲେ ବି କହେମା ହେଲା ବାବୁ ଗୋ।
ଓ ବହୁ।
ମାଇ ଗୋ।
ନିରାକାରଙ୍କର ଝାଲାରୁ ଜାଣ ରୁଦ୍ର ପାଲ କୁରାଲ ହେଲେ ଜନ୍ମ।
କାଁ ବୋଲ, କାଁ ବୋଲ, କାଁ ବୋଲ?
ମନ ଦେଇକରି ଶୁଣୁଥ।
ହଁ, କହ।
ନିରାକାରଙ୍କର ଝାଲାରୁ ଜାଣ ରୁଦ୍ର ପାଲ କୁରାଲ ହେଲେ ଜନ୍ମ।
ହଁ।
ତାଙ୍କ ବଂଶେ ସୁନାକର ଜନ୍ମିଲେ, ଆର ଗୋପନଗର ମଧ୍ୟେ ସେ ରହୁଥିଲେ ଯେ ସେ ତ ନନ୍ଦ ରାଜାଙ୍କର କୁମ୍ଭାର। ସେ କୁମ୍ଭାର ନାଁ ହଉଛି ସୁନାକର କୁମ୍ଭାର, ସେଟା ନନ୍ଦ ରାଜାଙ୍କର କୁମ୍ଭାର ଗୋ ବାବୁ।
ହଁ, ହେନ୍ତା କାଁ?
ଆରେ ସେ କୁମ୍ଭାର ଜାଣ ସେ କୁମ୍ଭ ଗଢିଥିଲେ, ଆରେ ସେ କୁମ୍ଭାର ଜାଣ ସେ କୁମ୍ଭ ଗଢିଥିଲେ।
ଆଗ ସେ କୁମ୍ଭାର ଜାଣ ସେ କୁମ୍ଭ ଗଢ଼ିଥିଲେ।
ଆରେ ଦେଇ 16 ସେର ସ୍ୱର୍ଣ୍ଣ ଦୀନ ବନ୍ଧୁ, ହେମ କୁମ୍ଭ ତାର ନାମ, ହେମ କୁମ୍ଭ ତାର ନାମ ସୁରୂପିଲା। ହେମ କୁମ୍ଭ ତାର ନାମ। ଏ ନନି, ସେ ସୁନାକର କୁମ୍ଭାର, ସେ କୁମ୍ଭାର ନାଁ ହଉଛି ସୁନାକର କୁମ୍ଭାର। 16 ସେର ସ୍ୱର୍ଣ୍ଣ ମୁଦ୍ରା ଦେଇକରି ସେ କୁମ୍ଭ ତିଆରି କରିଥିଲେ।
ଗଢ଼ିଥିଲେ।
আর ସେ କୁମ୍ଭ ନା ହଉଛି ହେମ କୁମ୍ଭ।
ହେମ କୁମ୍ଭ।
ସେ କୁମ୍ଭ ନା କାଁ ନା?
ହେମ କୁମ୍ଭ, ସେ ନା ହଉଛି ହେମ କୁମ୍ଭ।
ଆଚ୍ଛା ଆଚ୍ଛା, ଆଉ ତାପରେ ଆଗକେ କହ ଜଲ୍ଦି ଜଲ୍ଦି।
ସେନୁ କାହିଁଛି ଜାଣିଛ?
ହଁ ହଁ,
ଆଗ ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନାକୁ ଗଲି ଆଣିବାକୁ ପାଣି। ଆରେ ସେ କୁମ୍ଭରେ ଥିଲା ସହସ୍ର ରନ୍ଧ୍ର, ଆରେ କିପରି ପାଣି ଆଣିବି ହେଲି ମୁଁ ବ୍ୟଗ୍ର ଯେ ତୁମ ନାମ ସୁମରିଲି। ସେ କୁମ୍ଭକେ ଧଇଲି, ଆରେ ମୁଇଁ ହୁରଗୁନି ହୁରଗୁନି ସେ ଯମୁନାକେ ଗଲି।
ହୟ ଗୋ,
ହେ ଭଗବାନ, ଏ କୁମ୍ଭରେ ତ ସହସ୍ର ରନ୍ଧ୍ର କଣା ଅଛି। ସହସ୍ର ରନ୍ଧ୍ର କଣା ବୋଲେ ହଜାରେଟା କଣା ଅଛି ଗୋ ବାବୁ।
ହୟ ହୟ,
ଆରେ ହଜାରେଟା କଣା ମଠିଆରେ, ଇ କଣା ମଠିଆରେ ମୁଇଁ କେନ୍ତା କରି ପାଣି ଆଣିବି ବୋଲିକିରି ହୁରଗୁନି ହୁରଗୁନି ସେ ଯମୁନାକେ ଗଲି।
ହଁ ହଁ ହଁ।
କା କରସି କା କରସି ଭଗବାନ ବୋଇଲି। ଆର୍ ସେନେ କା କଲି ଜାଣିଛ?
ହଁ ହଁ, କାଁ କଲ?
ଆଗ ସେ କୁମ୍ଭ ଧରି ମୋ ରାଧିକା ରାଣୀ ଯମୁନାକୁ ଗଲି ଆଣିବାକୁ ପାଣି। ଆରେ ସେ କୁମ୍ଭରେ ଥିଲା ସହସ୍ର ରନ୍ଧ୍ର, କିପରି ପାଣି ଆଣିବି ହେଲି ମୁଇଁ ବ୍ୟଗ୍ର ଯେ ତୁମ ନାମ ସୁମରିଲି।
ମୋର ନା ସୁମରଣା କଲ?
ତମର ନା ଯେତେବେଳେ ସୁମରଣା କଲି ଗୋ ବାବୁ, ସେ କଣା ମଠିଆରେ ମୁଇଁ ପେକ ପାଣି ଆଣି ପାରିଲି ହେଲା।
ହଁ ହଁ, ହେନ୍ତା ନାଇଁ। ଆରେ ମୋ ନାମ ମତେ ଅଗୋଚର, ଆର୍ କାହୁଁ ଜାଣିବୁ ନା ନାରୀ ଠାର।
ହଁ
ମୋର ନା କେତେ ଅଛି ଜାଣିଛ ନା? ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଶ୍ୱର ଶ୍ରବା ଦାମୋଦର ହୃଷିକେଶ କେଶବ ମାଧବ ଶୁଭ ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଚ୍ୟୁତ ସାଙ୍ଗେ ବିଶ୍ୱକ୍ସେନ ଜନାର୍ଦ୍ଦନମ ଉପେନ୍ଦ୍ର ଇନ୍ଦ୍ରା ବରଜ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରପୁର ବାସୁଦେବ ତ୍ରିବିକ୍ରମମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଡ଼ି ଧ୍ୱଂସୀ କଂସାରା।
ହଁ
ଚାର ରାତ ଗାଲେ ବି ନାଇଁ ସରେ, ବୁଝିପାରୁଛ ତ?
ହଁ,
କେନ୍ ନା ଧର, ସେ ନା ମାନେ କହ, କେନ୍ ନା ଧଇଲ ଯେ ସେ ପାଣି କଣା ମଠିଆରେ ବି ପାଣି ନାଇଁ ଗଲା, ହେଟା କହ, ଜଲ୍ଦି ଜଲ୍ଦି କହ ମତେ।
ପଳେ ସେ ନା ମାନେ କହିଲେ କରି ଦେଖୁଛ ଏ ବନି ହେଲେ ନା କହିଦେମା, ତାହେଲେ ମନ ଦେଇକରି ଶୁଣ ଗୋ ବାବୁ।
ହଁ ହଁ
ହେଲେ ସେନେ କେନ୍ କେନ୍ ତମର ନା ଯେନ୍ ସୁମରଣା କଲୁ, ତମର କେନ୍ କେନ୍ ନା ସୁମରଣା କଲୁ ବୋଲି କହୁଛ ତ ବାବୁ ଗୋ।
ହଁ, କହିଦିଅ। ହଁ,
ଆରେ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର, ଇ ଚାରି ନା ଗ ଗରେ ପଡୁଥିବା ଦେଖ।
କହ, ଆର୍ ଥରେ କହ ତ। ଗ ଗରେ
ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର,
କହ ତ। ନ ଆର୍ ଥରେ କହିବ।
ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର।
ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର, ବାରେ ମତେ ଦୟା କର ଦୀନ ବନ୍ଧୁ, ମାଠିଆରେ ଯାଉ ନୀର।
ହଁ ହଁ, ଉନିର
ବାରେ ମତେ ଦୟା କର ଦୀନ ବନ୍ଧୁ, ମାଠିଆରେ ଯାଉ ନୀର। ବାବୁ ଗୋ, ସେନେ ଯେତେବେଳେ ତମର ନାଁ କି ସ୍ମରଣା କଲୁ, ଆରେ ତୁମେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆସିଲା ସମ୍ପୂର୍ଣ୍ଣ ନୀର।
ମାଇ ଗୋ। ହଁ, ତାପରେ କେନ ହେଲା?
ଆରେ ତେଣୁ ସତୀ ବୋଲି ମତେ ଡାକନ୍ତି, ତୋ ଜ୍ୱର ଛାଡ଼ିଲା ସେ ଜଳ ଛିଞ୍ଚନ୍ତି ଯେ।
ହେ ଦେଖ
ଦେଖ ଭବିଷ୍ୟ ପୁରାଣ, ପୁରାଣ ଦେଖି କହିବ ତ, କହିପାରବ କା କହିବ ତ?
କହିବ ତ କେତେ ଇନକ୍ୱାରି ଦେଖ ତ,
ହେ ପୁରାଣ ମାନଙ୍କର ନାଁ ଶୁଣ ବଲ
ଜଣକେ ହେତେ ହୀନ ନାଇଁ ଦେଖ।
ବାବୁ ଗୋ।
ହଏ ଗୋ,
ଆରେ ଭବିଷ୍ୟ ପୁରାଣ, କୁରାଲ ପୁରାଣ,
କାଁ ବୋଲ, କାଁ ବୋଲ, କାଁ ବୋଲ?
କୁମ୍ଭାର ମାନେ ଯେନ ଅଛନ୍
ଆଗ ଭବିଷ୍ୟ ପୁରାଣ, କୁରାଲ ପୁରାଣ।
ଏ ବନି ହେତାକର କାନ୍ତର କହିଦିଅ।
ହଁ ହଁ,
ଆର ଯଦି ନାଇଁ ଜାଣବ ବୋଲେ ନାଇଁ ପାବ ବୋଲେ ଯେନେ କୁମ୍ଭାର ମାନେ ଥିବେ, ଏଟା କୁରାଲ ପଞ୍ଚମୀ ଗଲା ହେନକି ଯିବ ଦେଖବ ବଲ, ହେତାର କାନ୍ତଲେ କହିଦିଅ।
କହିଲି
ଏ ନନି, ଆରେ କୁରାଲ ପୁରାଣ,
ହଁ, କୁରାଲ ପୁରାଣ।
ଭବିଷ୍ୟ ପୁରାଣ।
ଭବିଷ୍ୟ ପୁରାଣ, ଇ ବେନି ପୁରାଣରେ ଅଛି ନନ୍ଦ ବଛି, ବିପିନ ପଦ ଯୋଡ଼ିଛି।
ରତ ଏଟା କାହାର ଲେଖା ବୋଧେ ଜାଣିଛ?
କାହାର ଲେଖା?
ତମେ କାହିଁ ଜାଣବ? ଏଟା ଆମର ବିପିନ ଆଜ୍ଞାଙ୍କର ଲେଖା।
ଏ ନନି, ନନି ଲୋ, ବେନି ପୁରାଣରେ ଅଛି ନନ୍ଦ ବଛି ଗୋ, ବିପିନ ପଦ ଯୋଡ଼ିଛି।
ହେନ୍ତା କାଁ?
ବେନି ପୁରାଣରେ ଅଛି ନନ୍ଦ ବଛି ଗୋ, ବିପିନ ପଦ ଯୋଡ଼ିଛି।
ବିପିନ ପଦ
ଏ ବନି, ହେଲେ ଗୋଟେ କଥା, ବାବୁ ଗୁଲଗୁଲା ହେଇଗଲେ ନ।
ମୋ ତାର ଗୁଲଗୁଲା ନାଇଁ କର ଧନ।
ଆମେ ସେ ବାବୁକେ ଆନିକରି ଫେର ଟିକେ ନଚାବାକେ ପଡବା।
ହଁ, ହେନ୍ତା ହେଲେ କବାଟଟା ଖୋଲି ଦେ ମୋର ସୁନା।
ଆରେ ଫେଲ ଏଛନ କା ସେତେଲ ବାବୁକେ ଡାକି ଆନବ ନାୟିକା।
ତମେ ଏକ ନମ୍ବର ଗୋ ମୋର ମାଇ, ଆକ୍ଚୁଆଲି ମୋର ମାଇ।
ଆରେ ସମସ୍ତ ଉତ୍ତର ଶୁଣିନ ରାଧିକା।